ଶ୍ରୀମନ୍ଦିରରେ ପଶି ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରିଛନ୍ତି ଜଣେ ନିଶାଡ଼ି ବିଦେଶୀ ପର୍ଯ୍ୟଟକ। ସୂଚନା ଅନୁସାରେ ଥୋମାସ କ୍ରେଜ ସେଲଡନ ନାମକ ଜଣେ ବ୍ରିଟିଶ ପର୍ଯ୍ୟଟକ ବେଳାଭୂମି ନିକଟରେ ନିଶା ସେବନ କରୁଥିଲେ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଥୋମାସଙ୍କୁ ସମୁଦ୍ରକୂଳ ଥାନା ଉଦ୍ଧାର କରିଥିଲା। ପୁରୀର ଏକ ଆଶ୍ରମରେ ରହୁଥିବା ଥୋମାସଙ୍କ ପରିବାର ଥାନାରେ ଅଣ୍ଡରଟେକିଂ ଲେଖି ତାଙ୍କୁ ନେଇଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଥୋମାସ ଶ୍ରୀମନ୍ଦିର ଭିତରେ ପଶିବାକୁ ଉଦ୍ୟମ କରୁଥିଲେ। ବେହରଣ ଦ୍ୱାର ନିକଟରେ ସୁରକ୍ଷାକର୍ମୀଙ୍କ ସହ ସେ ବଚସା କରିବା ସହ ଆକ୍ରମଣ କରିଥିଲେ। ସମ୍ପୃକ୍ତ ବିଦେଶୀ ପର୍ଯ୍ୟଟକଙ୍କୁ କାବୁ କରି ପୋଲିସ ଘଟଣାର ତଦନ୍ତ କରୁଛି। ଶ୍ରୀମନ୍ଦିରରେ ପଶି ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରିଛନ୍ତି ଜଣେ ନିଶାଡ଼ି ବିଦେଶୀ ପର୍ଯ୍ୟଟକ। ଥୋମାସ କ୍ରେଜ ସେଲଡନ ନାମକ ଜଣେ ବ୍ରିଟିଶ ପର୍ଯ୍ୟଟକ ବେଳାଭୂମି ନିକଟରେ ନିଶା ସେବନ କରୁଥିଲେ ଏବଂ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଥୋମାସଙ୍କୁ ସମୁଦ୍ରକୂଳ ଥାନା ନିକଟରୁ ଉଦ୍ଧାର କରାଯାଇଥିଲା। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ପାଇଁ ରହିଛନ୍ତି। ମଧୁସୂଦନ, ଇଏ ପୁରା ଘଟଣା କଣ ଥିଲା? ଇଏ ବିଦେଶୀ ପର୍ଯ୍ୟଟକ_ଜଣକ ଏଭଳି ହରକତ କାହିଁକି କଲେ?
ଦେଖନ୍ତୁ, ଏଇ ବିଦେଶୀ ପର୍ଯ୍ୟଟକ ଥୋମାସ କ୍ରେଗ ସେଲଡନ ସିଏ ଆଜି ସକାଳୁ ସକାଳୁ ସ୍ୱର୍ଗଦ୍ୱାର ବେଳାଭୂମି ଅଞ୍ଚଳରେ ଏଭଳି ଗୋଟେ ଉତ୍ପାତ କରୁଥିବାର ଅଭିଯୋଗ ପାଇଥିଲେ ସି ବିଚ୍ ଥାନା ଏବଂ ସି ବିଚ୍ ଥାନା ତାଙ୍କୁ ସେ ସ୍ଥାନରୁ ଉଦ୍ଧାର କରି ସି ବିଚ୍ ଥାନାକୁ ଆଣିଥିଲା ଏବଂ ତାଙ୍କୁ ଅଣ୍ଡରଟେକିଂ ଲେଖି ଯୋଉ ଆଶ୍ରମରେ ସେ ବ୍ୟକ୍ତି ବିଶେଷ ରହୁଛନ୍ତି ସେ ଆଶ୍ରମକୁ ନେଇ ଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ହଠାତ୍ ପୋଲିସ ଜାଣିବାକୁ ପାଇଲା, ଯେତେବେଳେ ସେ ଶ୍ରୀମନ୍ଦିରର ବେହେରଣ ଦ୍ୱାର ଦେଇ ଭିତରେ ପ୍ରବେଶ କରୁଥିଲା, ସେ ସମୟରେ ପୋଲିସ ତାଙ୍କୁ ରୋକିଥିଲା ଏବଂ ପୋଲିସ ଯେତେବେଳେ ରୋକିଥିଲା ସେ ପୋଲିସକୁ ମଧ୍ୟ ଆକ୍ରମଣ କରିଥିଲା, ଯେଉଁଥିରେ ଜଣେ ପୁରୁଷ ପୋଲିସ, ଜଣେ ମହିଳା ପୋଲିସ ଏବଂ ଜଣେ ସେବାୟତ ମଧ୍ୟ ଆହତ ହୋଇଥିଲେ ଏବଂ ତାଙ୍କୁ ପୋଲିସ ଧରିକିରି ଟାଉନ ଥାନା ଆଣିଥିଲା ଏବଂ ଟାଉନ ଥାନାରେ ରଖି ପଚରା ଉଚରା କରୁଥିବା ସମୟରେ ସିଏ ମଧ୍ୟ ସେଠି ଉତ୍ପାତ କରିଥିଲା ଏବଂ ଟାଉନ ଥାନାର ଯୋଉ ଝରକା ରହିଛି ସେ ଝରକାରେ ତାର ମୁଣ୍ଡ ଏବଂ ହାତକୁ ବାଡେଇ ଦେଇଥିଲା ଏବଂ ସେ ରକ୍ତାକ୍ତ ଅବସ୍ଥା ଭିତରେ ଏବେ ଯାଇଛି ପୁରୀ ବଡ ଡାକ୍ତରଖାନାକୁ ନିଆଯାଇଛି ତାର ଚିକିତ୍ସା କରିବା ପାଇଁ। ତାର ମୁଣ୍ଡରେ ଆଘାତ ଲାଗିଛି, ତାର ହାତରେ ଆଘାତ ଲାଗିଛି, ତା ଗୋଡରେ ଆଘାତ ଲାଗିଛି। ଏଇଭଳି ଭାବେ ସେ କାଚ ଝରକାକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିବା ସମୟରେ ଏଭଳି ଘଟଣା ହଉଛି ଏବଂ ବଡ କଥା ହଉଛି ପୋଲିସ ଘଟଣାର ତଦନ୍ତ କରୁଛି, କାରଣ ବିଦେଶୀ ପର୍ଯ୍ୟଟକଙ୍କ ପ୍ରତି ଯୋଉ ସହନଶୀଳତା ଯୋଉ ପୋଲିସ ପ୍ରଦର୍ଶନ କରିଥିଲା, ଯାହାର ପରିଣାମ ଦେଖିବାକୁ ମିଳିଲା ଯେ ସେ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲା ଏବଂ ବେହେରଣ ଦ୍ୱାର ଦେଇ ପୁରା ଆପଣ ଜାଣିବେ ବେହେରଣ ଦ୍ୱାର ଅଛି ଠିକ ମୁକ୍ତି ମଣ୍ଡପ ସମ୍ମୁଖ ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରୁଥିବା ସମୟରେ ହିଁ ଏଭଳି କାଣ୍ଡ ଘଟିଲା। ଏବଂ ପୋଲିସ ତାକୁ ଆଣିକିରି
ମଧୁସୂଦନ, ଅନେକ ସମୟରେ ପୁରୀରେ ଏ ଚିତ୍ର ସାମ୍ନାକୁ ଆସେ, ବିଦେଶୀ ପର୍ଯ୍ୟଟକ ଅସୁବିଧାର ସାମ୍ନା କରନ୍ତି, ସେମାନଙ୍କୁ ଗୋଟେ ପ୍ରକାରର ଟର୍ଚର ହୁଅନ୍ତି ସେମାନେ, ଏମିତି ଚିତ୍ର ଆସେ। କିନ୍ତୁ ଏଥର ତାର ଓଲଟା ଚିତ୍ର ସାମ୍ନାକୁ ଆସୁଛି। ବିଦେଶୀ ପର୍ଯ୍ୟଟକଙ୍କ ଏମିତି ହରକତ, ଅର୍ଥାତ୍ ଆଗକୁ ପୋଲିସ ବିଦେଶୀ ପର୍ଯ୍ୟଟକଙ୍କ ପ୍ରତି ଯୋଉ କଥା ଆପଣ କହିଲେ ସହନଶୀଳ ହବା ଅପେକ୍ଷା ଆକୁ ଗୁରୁତ୍ୱର ସହ ନବ।
ନିଶ୍ଚିତ ପ୍ରକାରେ ଏହାକୁ ଗୁରୁତ୍ୱ ସହିତ ନେବା ଦରକାର। ଏବଂ ସବୁଠୁ ବଡ କଥା ହଉଛି ଯେଉଁ ଆଶ୍ରମରେ ସେ ରହୁଥିଲେ ସେ ଆଶ୍ରମର ମଧ୍ୟ ଆଶ୍ରମକୁ ମଧ୍ୟ ତଦନ୍ତ ପରିସରକୁ ଅଣାଯିବା ଦରକାର। ତାଙ୍କୁ ଯୋଉ ପାସପୋର୍ଟ ଗୁଡିକ ସେ ଆଶ୍ରମରେ ସେମାନେ ଡିପୋଜିଟ କରୁଛନ୍ତି ନା ନାହିଁ ଏବଂ ସେ ଆଶ୍ରମର ଯିଏ ରହିଛନ୍ତି ଓନର ସିଏ ଆସିକିରି ପୋଲିସ ନିକଟରେ ପାସପୋର୍ଟ ଡିପୋଜିଟ ତାଙ୍କର ଜେରକ୍ସ କପି ଡିପୋଜିଟ କରୁଛି ନା ନାହିଁ ଏବଂ କିଭଳି ଭାବେ ପୋଲିସ ନଜର ରଖୁଛି ଏଇ ବିଦେଶୀ ପର୍ଯ୍ୟଟକ ମାନଙ୍କ ଉପରେ। କିଛି ଦିନ ତଳେ ଆପଣ ଦେଖୁଥିବେ ଅଣ ହିନ୍ଦୁ ବିଦେଶୀ ପର୍ଯ୍ୟଟକ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ। ଯଦି ବା ଯୋଉ ତନଖି କରାଗଲା ସେଥିରେ ଜଣା ପଡିଲା ଯେ ସେମାନେ ଭିସା ନେଇ ଭାରତ ଭିତରେ ପ୍ରବେଶ କରିଛନ୍ତି ଏବଂ ସଠିକ ଭିସା ନେଇଛନ୍ତି। କିନ୍ତୁ ଏଇ ଯୋଉ ବିଦେଶୀ ଉତ୍ପାତ ହଉଥିଲେ, ନିଶା ଖାଇକିରି ଉତ୍ପାତ ହଉଥିଲେ ଏବଂ ନିଶାସକ୍ତ ଅବସ୍ଥାରେ ସି ବିଚ୍ ଥାନା ତାଙ୍କୁ ଧରିଥିଲା। ପରବର୍ତ୍ତୀ ସମୟରେ ଅଣ୍ଡରଟେକିଂ ଲେଖି ଛାଡି ଦେଇଥିଲା ଏବଂ ତାପରେ ହିଁ ଏଭଳି ଅବସ୍ଥା ସୃଷ୍ଟି ହେଇଛି। ଏବଂ ସବୁଠୁ ବଡ ଘଟଣା ହଉଛି ଶ୍ରୀମନ୍ଦିରର କୋଉ ଦ୍ୱାର ଦେଇ ସେ।
ଓକେ, ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହ ନଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।